ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜାଦି କା ଅମୃତ ମହୋତ୍ସବ ଆଜି ଜଳେଶ୍ୱର ସହରରେ ପାଳନ କରାଯାଇଛି ଏବଂ ଏ ଯେଉଁ ମାହୋଲ ଦେଖିପାରୁଥିବେ, ଜଳେଶ୍ୱର ସହରରେ ସମସ୍ତେ ବିଜେପିର ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି, ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପିର ଜଳେଶ୍ୱର ନେତା। ଆସନ୍ତୁ, ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି। ପ୍ରଥମେ ଓଡ଼ିଶାବାସୀଙ୍କୁ ସ୍ୱାଗତ କରିବି। ଆଜି ଯେଉଁ ଆଜାଦି କା ଅମୃତ ମହୋତ୍ସବ ପାଳନ ହେଉଛି, ଏ ବାବଦରେ କ'ଣ କହିବେ? ତିରଙ୍ଗା ରାଲି ଯେଉଁ କରିକି ପାଳନ କରୁଛନ୍ତି, କ'ଣ କହିବେ?
ଧନ୍ୟବାଦ ଆପଣ ଏଠି ଉପସ୍ଥିତ ହେଇଥିବାରୁ। ଆମର ଆଜି ସମଗ୍ର ଭାରତବର୍ଷରେ 75 ବର୍ଷ ସ୍ୱାଧୀନତାର ପାଳନ ଉପଲକ୍ଷେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ। ତା ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ ଆମ ଦଳ ତରଫରୁ ନିର୍ଦ୍ଦେଶ ରହିଥିଲା, ସବୁ କାର୍ଯ୍ୟକ୍ରମ କରୁଛୁ। ସେହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ଆମର ହର ଘର ତିରଙ୍ଗା ଏବଂ ତିରଙ୍ଗା ପଦଯାତ୍ରା ଦୁଇଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ଆମେ ବିଭିନ୍ନ ପଞ୍ଚାୟତରେ ଘର ଘର ଯାଇ ଲୋକମାନଙ୍କୁ ଆଜାଦିର ଅମୃତ ମହୋତ୍ସବ ବିଷୟରେ ଅବଗତ କରାଇଥିଲୁ ଏବଂ ତାଙ୍କୁ ଏହି ଅମୃତ ମହୋତ୍ସବରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲୁ। ତାଙ୍କୁ ତିରଙ୍ଗା ପତାକା ଦେଇ ତାଙ୍କୁ ସମ୍ମାନିତ କରିଥିଲୁ ଏବଂ ନିଜ ଘରେ ତିରଙ୍ଗା ଲଗାଇବା ପାଇଁ ଉତ୍ସାହିତ କରିଥିଲୁ। ଏବଂ ପଦଯାତ୍ରା ସହିତ ଆଜି ସମଗ୍ର ପଞ୍ଚାୟତ ଜଳେଶ୍ୱର ବ୍ଲକର ସମସ୍ତ ପଞ୍ଚାୟତର ସମସ୍ତ ନେତୃବୃନ୍ଦ, କର୍ମୀ, ମଣ୍ଡଳ ସଭାପତି, ସାଧାରଣ ସମ୍ପାଦକ ସମସ୍ତେ ଉପସ୍ଥିତ ରହି ଯେଉଁ ଉତ୍ସାହ ଆଉ ଉଦ୍ଦୀପନା ସହିତ ଆଜି ଆମେ ଏହି ଅପୂର୍ବ ଅମୃତ ମହୋତ୍ସବକୁ ପାଳନ କଲୁ, ତା ବାସ୍ତବରେ ବହୁତ ଅଦ୍ଭୁତପୂର୍ବ ଥିଲା। ଧନ୍ୟବାଦ।
ଦେଖିପାରୁଥିବେ, ଏ ଯେଉଁ ଆଜାଦି କା ଅମୃତ ପାଇଁ କେବଳ ବିଜେପିର ନେତୃବୃନ୍ଦ ନାହାନ୍ତି, କଲେଜ ପିଲାମାନେ ମଧ୍ୟ ରାଲି କରିଛନ୍ତି। ସ୍କୁଲ, କଲେଜ, ଅଙ୍ଗନବାଡ଼ିରେ ମଧ୍ୟ ଆଜାଦି କା ଅମୃତ ମହୋତ୍ସବ ପାଳନ ହେଉଛି ଏବଂ ଆମ ସହ ଯୋଡ଼ି ହୋଇଛନ୍ତି ରାଇବଣିଆ ମଣ୍ଡଳର ବିଜେପିର ସଭାପତି। ତାଙ୍କୁ ଶୁଣିବା, କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଆଜି ଭାରତବର୍ଷରେ ଭାରତ ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ପାଳନ କରୁଛି। ସବୁ ଜାଗାରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହର ଘର ତିରଙ୍ଗା, ଘର ଘର ତିରଙ୍ଗା ଲଗାଇବା ପାଇଁ, ଏହି ଆହ୍ୱାନକୁ ସାକାର କରିବା ପାଇଁ ଆଜି ତିରଙ୍ଗା ଯାତ୍ରା ଆମ ଭାରତୀୟ ଜନତା ପାର୍ଟି ଜଳେଶ୍ୱରରେ କରାହେଇଥିଲା। ମୁଁ ରାଇବଣିଆ ମଣ୍ଡଳ ସଭାପତି, ରାଇବଣିଆର ନେତୃତ୍ୱ ନେଇ ବହୁ ପଞ୍ଚାୟତରୁ ନେତୃବୃନ୍ଦ ଏବଂ କର୍ମୀ ସମସ୍ତଙ୍କୁ ଆଣି ଏଠି ଏଇ ତିରଙ୍ଗା କାର୍ଯ୍ୟକ୍ରମରେ ତାଙ୍କୁ ଯୋଗଦାନ କରେଇଥିଲି ଏବଂ ସମସ୍ତଙ୍କୁ ଉତ୍ସାହିତ କରେଇ ଦେଇ ଏବଂ ଗାଁ ଗଣ୍ଡାରେ, ପୁରପଲ୍ଲୀରେ କିପରି ଭାବରେ ହର ଘର ତିରଙ୍ଗା ଲାଗିପାରିବ 13ରୁ 15 ପର୍ଯ୍ୟନ୍ତ, ସେଇ ସଂକଳ୍ପ ନେଇ ଆଜିକାର କାର୍ଯ୍ୟକ୍ରମ ଶେଷ କରିକି ଗଲେ।
ନିଶ୍ଚିତ ଆମେ ଏ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁ ହର ଘର ତିରଙ୍ଗା ମହୋତ୍ସବ ଆଜି ଜଳେଶ୍ୱରରେ ମାହୋଲ ଉଠୁଥିଲା, କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ଘର ଘରେ ଯେଉଁ ତିରଙ୍ଗା ପତାକା ଉଡ଼େଇବା ସହିତ ଅଙ୍ଗନବାଡ଼ି କୁହନ୍ତୁ, ସ୍କୁଲ କୁହନ୍ତୁ, ଆମର କଲେଜ କୁହନ୍ତୁ, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନେ ସମସ୍ତଙ୍କ ପରିବାରରେ ତିରଙ୍ଗା ପତାକା ଉଡ଼େଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଆଜି ଏକ ବିଶାଳ ରାଲି ମାଧ୍ୟମରେ ତାହାକୁ ପାଳନ କରିଥିଲେ ଜଳେଶ୍ୱର ବିଜେପିର ନେତୃବୃନ୍ଦ ଏବଂ ସେମାନେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଯେଉଁ ମୋଦିଙ୍କର ଆହ୍ୱାନକୁ ସେମାନେ କେମିତି ଭାବରେ ପାଳନ କରିଛନ୍ତି, ସେ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର।